ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ତଥା ଓଡ଼ିଶାର ମଣିକ୍ଷେତ୍ର ଆଖଣ୍ଡଳମଣିଙ୍କ ପୀଠରେ ଶିବ ବିବାହ ପାଇଁ ଆରମ୍ଭ ହୋଇଛି ବରଧରା କାର୍ଯ୍ୟ। ଆଖଣ୍ଡଳମଣିଙ୍କୁ ବର ଭାବରେ ବରଣ କରିବାକୁ ଦୂତ ସାଜି ଯାଉଛନ୍ତି ପ୍ରଭୁ ହନୁମାନ। ଏହି ବରଧରା କାର୍ଯ୍ୟକ୍ରମରେ ଘଣ୍ଟ ଘଣ୍ଟା ଧ୍ୱନିରେ ଝୁମୁଛନ୍ତି ଅନେକ ଭକ୍ତ ଓ ପ୍ରଭୁ ହନୁମାନଙ୍କୁ ସବାରିରେ ନେଉଛନ୍ତି ମନ୍ଦିର ସେବାୟତମାନେ। ସକାଳ 10ଟାରୁ ବରଧରା କାର୍ଯ୍ୟ ଆରମ୍ଭ ହୋଇ ଦିନ 2ଟାରେ ସରିଛି। ପୁଣି ଥରେ ସନ୍ଧ୍ୟା ସମୟରୁ ଆରମ୍ଭ ହେବ ବରାନୁଗମନ। ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ସାଙ୍ଗକୁ ବରଯାତ୍ରୀ ନେଇ ଆସିବେ ପ୍ରଭୁ ଆଖଣ୍ଡଳମଣି, ଯେଉଁଥିରେ ମୁଖ୍ୟ ଆକର୍ଷଣ ସାଜିବ ଢେଙ୍କାନାଳର ଦୁଲୁଦୁଲି ବାଜା, କଳାହାଣ୍ଡିର କଟପା, ପୁରୀର ସାଇ ମେଢ଼, ବ୍ରହ୍ମପୁରର ଯୋଡ଼ି ଶଙ୍ଖ, ଛତ୍ରପୁର ରଣପା କାଳୀମେଢ଼ ଏବଂ ବିଭିନ୍ନ ସ୍ଥାନର ପ୍ରସିଦ୍ଧ ସାଂସ୍କୃତିକ ଦଳ ଯୋଗଦେବେ। ଆଖଣ୍ଡଳମଣିଙ୍କ ବରାନୁଗମନ ସମୟରେ ବରଯାତ୍ରୀ ଭାବେ ଯାହାକୁ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁମାନେ ଯୋଗଦେବେ। ଏହି କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ କରାଯାଉଥିବା ବେଳେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଦ୍ୟ ଏବଂ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି ମନ୍ଦିର ସେବାୟତ ଏବଂ ଅନେକ ସ୍ୱେଚ୍ଛାସେବୀ ସଂଗଠନ। ଚାନ୍ଦବାଲିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ମୋ ଖବର ଲାଇଭ୍।